ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ଅର୍ଥନୀତିକୁ ସଜାଡ଼ିବାକୁ ନିର୍ମଳାଙ୍କ 6.28 ଲକ୍ଷ କୋଟିର ପ୍ୟାକେଜ୍। ମହାମାରୀ ଦ୍ୱାରା ଗୁରୁତର ଭାବେ ପ୍ରଭାବିତ ଅର୍ଥନୀତି ପାଇଁ କାଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପ୍ରାୟ 6,28,993 କୋଟି ଟଙ୍କାର ପ୍ୟାକେଜ୍ ଘୋଷଣା କରିଛନ୍ତି। ଏହି ପ୍ୟାକେଜ୍ ମାଧ୍ୟମରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ, ମହାମାରୀ ଦ୍ୱାରା ପ୍ରଭାବିତ ବିଭିନ୍ନ କ୍ଷେତ୍ରର ପୁନରୁଦ୍ଧାର ପାଇଁ ବିଭିନ୍ନ ସ୍କିମ୍ ଘୋଷଣା କରାଯାଇଛି। ଦେଶରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ପାଇଁ 50,000 କୋଟିର ପ୍ୟାକେଜ୍ ଘୋଷଣା କରାଯାଇଛି। ଏହା ମାଧ୍ୟମରେ ବିଭିନ୍ନ ସହର, ଗ୍ରାମୀଣ ଅଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ କରାଯିବ। ଏହାଛଡ଼ା ଜନସ୍ୱାସ୍ଥ୍ୟ, ବିଶେଷ କରି ଶିଶୁମାନଙ୍କ ସ୍ୱାସ୍ଥ୍ୟ ପାଇଁ ଅତିରିକ୍ତ 23,220 କୋଟିର ପ୍ୟାକେଜ୍ ଘୋଷଣା କରାଯାଇଛି। ଗରିବଙ୍କୁ ମାଗଣା ରେସନ ସ୍କିମ୍କୁ ନଭେମ୍ବର ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଏ ବାବଦରେ ସରକାର ପ୍ରାୟ 93,869 କୋଟି ଟଙ୍କା ବ୍ୟୟ କରିବେ। ଆତ୍ମନିର୍ଭର ଭାରତ ରୋଜଗାର ଯୋଜନାକୁ ଜୁନ୍ 30, 2021ରୁ ମାର୍ଚ୍ଚ 31, 2022 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ସେହିପରି ଚାଷୀମାନଙ୍କୁ ସାର ସବସିଡି ବାବଦରେ ଅତିରିକ୍ତ 15,000 କୋଟି ବ୍ୟୟ କରାଯିବ। ସେହିପରି ପର୍ଯ୍ୟଟନ କ୍ଷେତ୍ରର ବିକାଶ ପାଇଁ ସରକାର 5 ଲକ୍ଷ ମାଗଣା ଭିସା ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ବିଦେଶୀ ପର୍ଯ୍ୟଟକମାନଙ୍କୁ ଭାରତକୁ ଆକୃଷ୍ଟ କରିବାକୁ ଏହି ଘୋଷଣା କରାଯାଇଛି। ଏହାଛଡ଼ା ଟୁରିଷ୍ଟ ଗାଇଡମାନଙ୍କ ପାଇଁ ଆର୍ଥିକ ସ୍କିମ୍ ଘୋଷଣା କରାଯାଇଛି। ନମ୍ବର 2, 10 ଜିଲ୍ଲାରେ ଖୋଲିବ 600 ସିଟ୍ ବିଶିଷ୍ଟ ନର୍ସିଂ କଲେଜ, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ 600 ସିଟ୍ ବିଶିଷ୍ଟ ନର୍ସିଂ କଲେଜ ଖୋଲିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି। ସେ କହିଛନ୍ତି, 10ଟି ଜିଲ୍ଲାରେ ଏହି କଲେଜ ଖୋଲିବାକୁ ଯୋଜନା କରିଛନ୍ତି ସରକାର। ପ୍ରତି କଲେଜରେ 60ଟି ଲେଖାଏଁ ସିଟ୍ ରହିବ। ମୟୂରଭଞ୍ଜ, ବଲାଙ୍ଗୀର, କୋରାପୁଟ, ବାଲେଶ୍ୱର, ଝାରସୁଗୁଡ଼ା, ପୁରୀ, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର ଓ ଯାଜପୁର ଜିଲ୍ଲାରେ ଏହି କଲେଜ ଖୋଲିବାକୁ ପ୍ରସ୍ତାବ ରହିଛି। ଏହା ବାଦ ତିନିଟି ମେଡିକାଲ କଲେଜରେ ଅଚଳ ହୋଇପଡ଼ିଥିବା ନର୍ସିଂ କଲେଜକୁ ମଧ୍ୟ ପୁନଃ ଚାଲୁ କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। କୋଭିଡର ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସଜାଡ଼ିବା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ଚଳିତ ବର୍ଷ ଝାରସୁଗୁଡ଼ାରେ ହାର୍ଟ ହସ୍ପିଟାଲ ଆରମ୍ଭ କରିବା ସହିତ ସାରା ରାଜ୍ୟରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସମସ୍ତ ମେଡିକାଲ କଲେଜରେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 3, ମାଟ୍ରିକ ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ। ମାର୍କକୁ ନେଇ ପିଲାଙ୍କ ମନ ଖରାପ। ମାଟ୍ରିକ ପରୀକ୍ଷା ଫଳକୁ ନେଇ କଟକ କଲେଜ ଛକ ସରସ୍ୱତୀ ଶିଶୁ ମନ୍ଦିର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ କାଲି ଅନେକ ଛାତ୍ରଛାତ୍ରୀ, ଅଭିଭାବକ ସ୍କୁଲରେ ଏକାଠି ହୋଇ ପ୍ରତିବାଦ ଜଣାଇଛନ୍ତି। ଏପରିକି ବୋର୍ଡ ଅଫିସ ସମ୍ମୁଖରେ ବିଭିନ୍ନ ଜିଲ୍ଲାର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ମେଳି ହୋଇ ଅସନ୍ତୋଷ ପ୍ରକାଶ କରିଛନ୍ତି। କେଉଁ କାରଣରୁ ମାର୍କ କମିଲା, ସେ ନେଇ ସେମାନେ ସ୍କୁଲ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ କରିଛନ୍ତି। କୋଭିଡ ସ୍ଥିତି ଯୋଗୁଁ ସ୍ୱତନ୍ତ୍ର ମାପଦଣ୍ଡ ଅନୁସାରେ ମାଟ୍ରିକ ପିଲାଙ୍କ ମୂଲ୍ୟାୟନ କରାଯାଇ ପରୀକ୍ଷାଫଳ ପ୍ରକାଶ କରାଗଲା। ତେବେ ଏନେଇ କିଛି ଜାଗାରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେମାନଙ୍କ ମାର୍କ କମିଯାଇଥିବା ଅଭିଯୋଗ କରୁଛନ୍ତି। ନମ୍ବର 4, ଭ୍ୟାକ୍ସିନ୍ ପାସପୋର୍ଟ ପାଇଁ ଭାରତର କୋଭିସିଲ୍ଡ ଅଯୋଗ୍ୟ। ୟୁରୋପ ଯିବାକୁ ଚାହୁଁଥିବା ଲୋକଙ୍କୁ ଝଟକା। ପୁଣେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଉତ୍ପାଦନ କରୁଥିବା କୋଭିସିଲ୍ଡ ଟିକା ନେଇଥିବା ଲୋକଙ୍କୁ ୟୁରୋପ ୟୁନିୟନ ଗ୍ରୀନ୍ ପାସ୍ ବା ଭ୍ୟାକ୍ସିନ୍ ପାସପୋର୍ଟ ଦେବାକୁ ମନା କରିଦେଇଛି। ଆଷ୍ଟ୍ରାଜେନେକା ଅକ୍ସଫୋର୍ଡ ପକ୍ଷରୁ ତିଆରି ହୋଇଥିବା କୋଭିସିଲ୍ଡ ଭାରତରେ ଉତ୍ପାଦନ ହେଉଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଉତ୍ପାଦନ କରୁଥିବା କୋଭିସିଲ୍ଡକୁ ୟୁରୋପିଆନ୍ ମେଡିକାଲ ଏଜେନ୍ସି ଅର୍ଥାତ୍ ଇଏମ୍ଏ ଏଯାଏଁ ଅନୁମତି ଦେଇନାହିଁ। ଭାରତରେ ତିଆରି କୋଭିସିଲ୍ଡ ଟିକାକୁ ଇଏମ୍ଏ ଅନୁମତି ଦେଇନଥିବାରୁ ୟୁରୋପୀୟ ଦେଶକୁ ଯିବା ଭାରତୀୟଙ୍କ ପାଇଁ କାଠିକର ପାଠ ହୋଇପାରେ। କାରଣ ଜୁଲାଇ 1ରୁ ବିଭିନ୍ନ ୟୁରୋପୀୟ ଦେଶ ଭ୍ୟାକ୍ସିନ୍ ପାସପୋର୍ଟ ନିୟମ ଆରମ୍ଭ କରୁଛନ୍ତି। ଏହି ନିୟମ ଅନୁସାରେ କେବଳ ଅନୁମୋଦନ ପ୍ରାପ୍ତ ଟିକା ନେଇଥିବା ଲୋକଙ୍କୁ ଦେଶରେ ପ୍ରବେଶ ପାଇଁ ଅନୁମତି ମିଳିବ। ସେରମ୍ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ଅଦର ପୁନାୱାଲା ଟ୍ୱିଟ୍ ଯୋଗେ କହିଛନ୍ତି କି ଏନେଇ ଥିବା ସମସ୍ତ ଅସୁବିଧାକୁ ତୁରନ୍ତ ସମାଧାନ କରାଯିବ। ପାଣିପାଗ ସୂଚନା, ଅନେକ ସ୍ଥାନରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ମାଲକାନଗିରି, କୋରାପୁଟ ଓ କନ୍ଧମାଳ ଆଦି ରହିଛି। ଏହି ଜିଲ୍ଲାଗୁଡ଼ିକରେ କାଳବୈଶାଖୀ ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ସେହିପରି 29ରୁ 30 ତାରିଖ ମଧ୍ୟରେ ରାଜ୍ୟର ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ଓ କାଳବୈଶାଖୀ ସମ୍ଭାବନା ରହିଛି। ଏତଦ୍ ବ୍ୟତୀତ 30ରୁ ଜୁଲାଇ 3 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାର କାଳବୈଶାଖୀ ସହିତ କିଛି ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ନମ୍ବର 6, ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ଦୂର କରିବ ବୋର୍ଡ, ଆଜି ଦିନ 11ଟାରେ ପ୍ରେସମିଟ୍। ମାଟ୍ରିକ ପରୀକ୍ଷା ଫଳକୁ ନେଇ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ ପ୍ରସଙ୍ଗରେ ଆଜି ଦିନ 11ଟାରେ ପ୍ରେସମିଟ୍ କରି ପ୍ରତିକ୍ରିୟା ରଖିବେ ବୋର୍ଡ କର୍ତ୍ତୃପକ୍ଷ। ଏପରିକି ମାଟ୍ରିକ ମୂଲ୍ୟାୟନ ନେଇ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱ ମଧ୍ୟ ଦୂର କରିବେ। ମାଟ୍ରିକ ପରୀକ୍ଷା ନେଇ ବିଭିନ୍ନ ସ୍ଥାନରେ ପ୍ରତିବାଦ ହେବା ପରେ ପ୍ରତିକ୍ରିୟା ରଖିଥିଲେ ବୋର୍ଡ ସଭାପତି। ମାଟ୍ରିକ ମୂଲ୍ୟାୟନରେ କୌଣସି ତ୍ରୁଟି ହୋଇନାହିଁ। 4 ବର୍ଷର ସ୍କୁଲ ମାର୍କକୁ ନେଇ ରେଜଲ୍ଟ ପ୍ରକାଶ କରାଯାଇଛି। ଯେଉଁ ଛାତ୍ରଛାତ୍ରୀ ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ, ସେମାନେ ଅଫଲାଇନରେ ପରୀକ୍ଷା ଦେଇପାରିବେ। ଯାହା ହୋଇଛି ନିୟମ ଅନୁସାରେ ହୋଇଛି।
ହୋଇଛି। ତେବେ ମାର୍କ ସଂଶୋଧନର କୌଣସି ଆବଶ୍ୟକତା ନାହିଁ ବୋଲି ବୋର୍ଡ ସଭାପତି ରାମାଶିଷ ହାଜରା କହିଛନ୍ତି। ମାଟ୍ରିକ ରେଜଲ୍ଟରେ ତ୍ରୁଟି ଅଭିଯୋଗ କରି ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ପ୍ରତିବାଦ କରିଥିଲେ। ନମ୍ବର 7, ଭୁବନେଶ୍ୱରରେ ଉପଲବ୍ଧ ହେଲା ସ୍ପୁଟନିକ୍ ଭି। ଭୁବନେଶ୍ୱରରେ ରୁଷ ନିର୍ମିତ ଟିକା ସ୍ପୁଟନିକ୍ ଭି ଉପଲବ୍ଧ ହୋଇଛି। କୋୱିନ୍ ୱେବସାଇଟ୍ ଅନୁସାରେ ଭୁବନେଶ୍ୱର କେୟାର ହସ୍ପିଟାଲରେ ସ୍ପୁଟନିକ୍ ଭି ଟିକା ପାଇଁ ସ୍ଲଟ୍ ଉନ୍ମୁକ୍ତ ହୋଇଛି। ଆଜି ଏହି ସ୍ଲଟ୍ ନିମନ୍ତେ ପଞ୍ଜୀକରଣ କରାଯିବ ବୋଲି ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ଏବେ ସ୍ପୁଟନିକ୍ ଭି ଟିକା ପାଇଁ 1145 ଟଙ୍କା ଦେବାକୁ ପଡ଼ିବ। 18ରୁ 44 ବର୍ଷ ବୟସର ବ୍ୟକ୍ତିଙ୍କୁ ଏହି ଟିକା ମିଳିପାରିବ। ଡକ୍ଟର ରେଡ୍ଡି ଲ୍ୟାବ୍ ଦ୍ୱାରା ଏହି ସ୍ପୁଟନିକ୍ ଭି ଟିକା ଭାରତରେ ଉପଲବ୍ଧ ହେଉଛି। ସୂଚନାଯୋଗ୍ୟ, ଅନ୍ୟ ଘରୋଇ ହସ୍ପିଟାଲରେ ମଧ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଦରରେ ଟିକା ଉପଲବ୍ଧ ହେଉଛି। ନମ୍ବର 8, ଜିଲ୍ଲା ସ୍ତରରେ ପ୍ରତିଷ୍ଠା ହେବ ଡିଆଇପିଏ, ଅଗଷ୍ଟରୁ ପାଇଲଟ ପ୍ରୋଜେକ୍ଟ। ଗ୍ରାମାଞ୍ଚଳରେ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ସହ ଅର୍ଥନୈତିକ ଗତିବିଧିକୁ ପ୍ରୋତ୍ସାହନ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାରେ ଶିଳ୍ପ ପୁଞ୍ଜିନିବେଶ ପ୍ରମୋସନ ଏଜେନ୍ସି ଅର୍ଥାତ୍ ଡିଆଇପିଏ ସ୍ଥାପନ କରିବେ। ପାଇଲଟ ପ୍ରୋଜେକ୍ଟ ଭାବେ ଆସନ୍ତା ଅଗଷ୍ଟ ମାସରେ ଗଞ୍ଜାମ, ସୁନ୍ଦରଗଡ଼ ଓ ଜଗତସିଂହପୁର ଜିଲ୍ଲାରେ ଆରମ୍ଭ ହେବ। କାଲି ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶିଳ୍ପ ବିଭାଗର ପ୍ରମୁଖ ସଚିବ ହେମନ୍ତ କୁମାର ଶର୍ମା ଜିଲ୍ଲା ସ୍ତରରେ ଇପିକଲ ଦ୍ୱାରା ପ୍ରଦାନ କରାଯିବାକୁ ଥିବା ଏହି ସେବା ସମ୍ପର୍କରେ ସୂଚନା ଦେଇ କହିଥିଲେ ଯେ ଜିଲ୍ଲାପାଳମାନଙ୍କ ପ୍ରତ୍ୟକ୍ଷ ତଦାରଖରେ ଡିଆଇପିଏ କାର୍ଯ୍ୟ କରିବ। ତିନି ଜଣ ପ୍ରଫେସନାଲଙ୍କ ଦ୍ୱାରା ଏହା ପରିଚାଳିତ ହେବ। ତିନିଟି ଜିଲ୍ଲାରେ ଅଗଷ୍ଟରୁ ପ୍ରଥମ ପର୍ଯ୍ୟାୟରେ ଏହି ପ୍ରକଳ୍ପ ଆରମ୍ଭ ହେବ। ପରବର୍ତ୍ତୀ ସମୟରେ ଏହା ଅନୁଗୁଳ, ବାଲେଶ୍ୱର, ଯାଜପୁର, ଝାରସୁଗୁଡ଼ା, କେନ୍ଦୁଝର, ରାୟଗଡ଼ା, ସମ୍ବଲପୁର ଓ ଅନ୍ୟାନ୍ୟ ଜିଲ୍ଲାକୁ 2022 ମାର୍ଚ୍ଚ ସୁଦ୍ଧା ସମ୍ପ୍ରସାରିତ ହେବ। ନମ୍ବର 9, 2022 ପର୍ଯ୍ୟନ୍ତ ଦରମାରୁ କଟିବନି ପିଏଫ୍ ପଇସା। ଦେଶରେ କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନ ଅର୍ଥାତ୍ ଇପିଏଫ୍ଓ ସହିତ ଜଡ଼ିତ ନିଯୁକ୍ତ ଲୋକଙ୍କ ପାଇଁ ଏକ ଖୁସି ଖବର ଅଛି। କୋଭିଡ ସଙ୍କଟରେ ଆସନ୍ତା ବର୍ଷ ମାର୍ଚ୍ଚ 31, 2022 ପର୍ଯ୍ୟନ୍ତ କେନ୍ଦ୍ର ସରକାର ତାଙ୍କ ବେତନରୁ କଟାଯାଉଥିବା ପିଏଫ୍ ପରିମାଣ ଦେବେ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୋମବାର ଆତ୍ମନିର୍ଭରଶୀଳ ଭାରତ ଆହ୍ୱାନ କରିଛନ୍ତି। ଚାକିରି ଯୋଜନା ଅର୍ଥାତ୍ ଏବିୱାଇ ସ୍କିମ୍ ଅଧୀନରେ ଏହାର ସମୟସୀମା 30 ଜୁନ୍ 2021ରୁ ମାର୍ଚ୍ଚ 31, 2022 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସରକାରଙ୍କ ଏହି ଯୋଜନାର ଲାଭ କର୍ମଚାରୀଙ୍କ ପାଇଁ ଉପଲବ୍ଧ ହେବ, ଯାହାର ଚାକିରି ମାର୍ଚ୍ଚ 1, 2020ରୁ ସେପ୍ଟେମ୍ବର 30, 2020 ପର୍ଯ୍ୟନ୍ତ ହରାଇଛନ୍ତି। ଏହା ସହିତ ସରକାରଙ୍କ ଏହି ଯୋଜନାର ଲାଭ ସେହି କର୍ମଚାରୀଙ୍କ ପାଇଁ ଉପଲବ୍ଧ ହେବ, ଯାହାର ମାସିକ ଦରମା 15,000ରୁ କମ୍ ଏବଂ ସେମାନେ ଅକ୍ଟୋବର 2020 ପୂର୍ବରୁ ଏଭଳି ଅନୁଷ୍ଠାନରେ ରହିବେ, ସେଠାରେ ଚାକିରି ଥିଲା ଯେଉଁଠାରେ ପିଏଫ୍ ଅବଦାନ କଟାଯାଇନଥିଲା। ନମ୍ବର 10, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଲେ ମନ୍ତ୍ରୀ ପରିଷଦ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ତ୍ରୀ ପରିଷଦ ବୈଠକ ଡାକିଛନ୍ତି। ଜୁନ୍ 30 ଅପରାହ୍ନ 5ଟାରେ ଏହି ବୈଠକ ହେବ ବୋଲି ଜଣାପଡ଼ିଛି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କ୍ୟାବିନେଟ୍, ସ୍ୱତନ୍ତ୍ର ରାଜ୍ୟମନ୍ତ୍ରୀ, ରାଜ୍ୟମନ୍ତ୍ରୀ ବୈଠକରେ ଯୋଗ ଦେବେ ବୋଲି ଜଣାପଡ଼ିଛି। ଏହି ବୈଠକ ବିଭିନ୍ନ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ତ୍ରିମଣ୍ଡଳ ଅଦଳବଦଳ କରିବେ ବୋଲି ଇସାରା ଦେଇସାରିଥିବାରୁ ଏହି ବୈଠକ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 21 ଜଣ କ୍ୟାବିନେଟ୍ ମନ୍ତ୍ରୀ ରହିଥିବା ବେଳେ 9 ଜଣ ସ୍ୱାଧୀନ ରାଜ୍ୟମନ୍ତ୍ରୀ ଏବଂ 29 ଜଣ ରାଜ୍ୟ ମନ୍ତ୍ରୀ ରହିଛନ୍ତି। ଅନେକ ମନ୍ତ୍ରୀଙ୍କ ପାଖରେ ଗୋଟିଏରୁ ଅଧିକ ବିଭାଗ ରହିଥିବାରୁ ମୋଟ ଏହି ସଂଖ୍ୟା 54 ରହିଛି। ସମ୍ବିଧାନର ନିୟମ ଅନୁସାରେ 79 ଜଣ ମନ୍ତ୍ରୀ ରହିପାରିବେ। ନମ୍ବର 11, 14 ଜୁଲାଇ ପର୍ଯ୍ୟନ୍ତ ସପ୍ତାହକୁ 4 ଦିନ ଚଳାଚଳ କରିବ ରାଜଧାନୀ ଏକ୍ସପ୍ରେସ୍। ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। 14 ଜୁଲାଇ ପର୍ଯ୍ୟନ୍ତ ସପ୍ତାହକୁ 4 ଦିନ ଚଳାଚଳ କରିବ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସ୍। ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ସ୍ପେଶାଲ ଟ୍ରେନ୍ ଭାୟା ଟାଟା ଭୁବନେଶ୍ୱରରୁ ପ୍ରତି ମଙ୍ଗଳବାର ଓ ଗୁରୁବାର ଦିନ ଚଳାଚଳ କରିବ। ସେହିପରି ସୋମବାର ଓ ଶୁକ୍ରବାର ବାତିଲ ରହିବ। ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ସ୍ପେଶାଲ ଟ୍ରେନ୍ ଭାୟା ଟାଟା ନୂଆଦିଲ୍ଲୀରୁ ପ୍ରତି ବୁଧବାର ଓ ଗୁରୁବାର ଦିନ ଚଳାଚଳ କରିବାକୁ ଥିବାବେଳେ ମଙ୍ଗଳବାର ଓ ଶନିବାର ବାତିଲ ରହିବ। ଭୁବନେଶ୍ୱର ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ସ୍ପେଶାଲ ଟ୍ରେନ୍ ଭାୟା ଆଦ୍ରା ଭୁବନେଶ୍ୱରରୁ ରବିବାର ଓ ବୁଧବାର ଦିନ ଏବଂ ନୂଆଦିଲ୍ଲୀରୁ ସୋମବାର ଓ ଶୁକ୍ରବାର ଦିନ ଚଳାଚଳ କରିବ। ଭୁବନେଶ୍ୱର ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ବିଶେଷ ଟ୍ରେନ୍ ଭାୟା ସମ୍ବଲପୁର ସିଟି ଏବଂ ରାଉରକେଲା ଭୁବନେଶ୍ୱରରୁ ଜୁଲାଇ 3 ଓ 10 ତାରିଖ ଏବଂ ନୂଆଦିଲ୍ଲୀରୁ ଜୁଲାଇ 4 ଓ 11 ତାରିଖ ଦିନ ବାତିଲ ରହିବ। ନମ୍ବର 12, ସେନାକୁ ସୁଦୃଢ଼ କରିବା ଆମର ପ୍ରାଥମିକତା, ଲଦାଖରେ କହିଲେ ରାଜନାଥ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କାଲି ଲଦାଖରେ କାରୁ ମିଲିଟାରୀ ଷ୍ଟେସନରେ ଭାରତୀୟ ସେନା ଯବାନ ଓ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ସେମାନଙ୍କୁ ଉଦ୍ବୋଧନ ଦେବା ଅବସରରେ ରାଜନାଥ ସିଂ କହିଛନ୍ତି, ଭାରତ ହେଉଛି ଏକ ଶାନ୍ତିପ୍ରିୟ ଦେଶ ଏବଂ ଏହା କେବେ ଅଯଥା ବାଦ ବିବାଦ ସୃଷ୍ଟି କରିନାହିଁ। ତେବେ ଦେଶର ଶାନ୍ତି ଓ ନିରାପତ୍ତା କ୍ଷେତ୍ରରେ ଯିଏ ବିବାଦ ସୃଷ୍ଟି କରିବ, ତାକୁ ଭାରତ ମୁହଁତୋଡ଼ ଜବାବ ଦେବାର କ୍ଷମତା ରଖିଛି ବୋଲି ଶ୍ରୀ ସିଂ କହିଛନ୍ତି। ଦେଶର ସୈନ୍ୟବଳକୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି ଏବଂ ଦେଶର ସେନାବାହିନୀକୁ ଆହୁରି ସୁଦୃଢ଼ କରିବା ପାଇଁ ପଦକ୍ଷେପ ନିଆଯାଉଛି।
ନମ୍ବର 13, ସଫଳ ହେଲା ଅଗ୍ନି 1 କ୍ଷେପଣାସ୍ତ୍ରର ପରୀକ୍ଷଣ। ବଙ୍ଗୋପସାଗର ଉପକୂଳ ଅନ୍ତର୍ଗତ ଭଦ୍ରକ ଚାନ୍ଦବାଲିଠାରେ ଥିବା ଅବଦୁଲ କଲାମ ଦ୍ୱୀପରେ କାଲି ଚାନ୍ଦିପୁର 4 ନମ୍ବର ଲଞ୍ଚପ୍ୟାଡ୍ରୁ 10ଟା 55 ମିନିଟ୍ରେ ଭାରତୀୟ ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥା ଅର୍ଥାତ୍ ଡିଆର୍ଡିଓ ପକ୍ଷରୁ ଅଗ୍ନି 1 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ଭୂପୃଷ୍ଠରୁ ଭୂପୃଷ୍ଠ ନିକ୍ଷେପ କରାଯାଇପାରୁଥିବା ଏହି ଆଣବିକ ଶକ୍ତି ସମ୍ପନ୍ନ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 1000ରୁ 2000 କିଲୋମିଟର ରହିଛି। ସ୍ୱଦେଶୀ ଜ୍ଞାନକୌଶଳରେ ଏହି କ୍ଷେପଣାସ୍ତ୍ରର ବିକାଶ କରାଯାଇଛି ବୋଲି କୁହାଯାଉଛି। ଅଗ୍ନି 1 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ପରେ ଡିଆର୍ଡିଓ ଇଣ୍ଡିଆ ଟିମ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 14, ଘରେ ରହି ସୁସ୍ଥ ହେଲେ ପ୍ରଥମ ଡେଲ୍ଟା ପ୍ଲସ୍ ସଂକ୍ରମିତ। ରାଜ୍ୟର ପ୍ରଥମ ଡେଲ୍ଟା ପ୍ଲସ୍ ସଂକ୍ରମିତ ଦେବଗଡ଼ ଜିଲ୍ଲାରୁ ଚିହ୍ନଟ ହୋଇଥିବା କେନ୍ଦ୍ର ସରକାର ସୂଚନା ଦେବା ପରେ ସେ ଏବେ ସୁସ୍ଥ ଥିବା ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ଗତ 2 ଦିନ ହେଲା ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲୁନାହାନ୍ତି। ଏକ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ରାଜ୍ୟର ପ୍ରଥମ ଡେଲ୍ଟା ପ୍ଲସ୍ ସଂକ୍ରମିତ ବାରକୋଟ ବ୍ଲକ ଅନ୍ତର୍ଗତ ବସାଲଇ ଗ୍ରାମର ମିଲୁ ରାଜହଂସ ବୋଲି ଜଣାପଡ଼ିଛି। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। କୋଭିଡରେ ଆକ୍ରାନ୍ତ ହେବାର 20 ଦିନ ପରେ ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ପରିବାର ଏବଂ ଗ୍ରାମବାସୀଙ୍କ ସହ ସ୍ୱାଭାବିକ ଭାବେ ମିଳାମିଶା କରୁଥିଲେ। ଗତକାଲି ତାଙ୍କ ଘରେ ସ୍ୱାସ୍ଥ୍ୟ ବିଭାଗର ଏକ ଦଳ ପହଞ୍ଚି ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସମୟରେ ମିଲୁ ଡେଲ୍ଟା ପ୍ଲସ୍ ସଂକ୍ରମିତ ଥିବା ଜାଣିପାରିଥିଲେ। ନମ୍ବର 15, ଆପ୍ 2022 ନିର୍ବାଚନ ଜିତିଲେ ପଞ୍ଜାବକୁ ମାଗଣାରେ ମିଳିବ ବିଦ୍ୟୁତ୍, କହିଲେ କେଜରିୱାଲ। ଆସନ୍ତା ବର୍ଷ ପଞ୍ଜାବରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଆମ୍ ଆଦମୀ ପାର୍ଟି ପ୍ରତିଦ୍ୱନ୍ଦ୍ୱିତା କରିବ ବୋଲି କିଛି ଦିନ ତଳେ ଘୋଷଣା କରିଥିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏବେ ନିର୍ବାଚନକୁ ଆଖି ଆଗରେ ରଖି ଆଉ ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଯଦି 2022 ନିର୍ବାଚନ ଜିତି ଆପ୍ ସରକାର ଗଢ଼େ, ତେବେ ପଞ୍ଜାବବାସୀଙ୍କୁ ମାଗଣାରେ ବିଦ୍ୟୁତ୍ ଯୋଗାଇ ଦିଆଯିବ। ଟ୍ୱିଟରରେ ସେ ଲେଖିଛନ୍ତି ଯେ, ଦିଲ୍ଲୀରେ ଆମେ ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ମାଗଣା ବିଦ୍ୟୁତ୍ ଯୋଗାଇ ଦେଉଛୁ। ମହିଳାମାନେ ବହୁତ ଖୁସି ଅଛନ୍ତି। ପଞ୍ଜାବର ମହିଳାମାନେ ଏନେଇ ଅତ୍ୟନ୍ତ ଅସନ୍ତୁଷ୍ଟ। ପଞ୍ଜାବରେ ଆପ୍ ସରକାର ଗଢ଼ିଲେ ମାଗଣା ବିଦ୍ୟୁତ୍ ଯୋଗାଇ ଦେବ। ନମ୍ବର 16, 2DG ଔଷଧର କମର୍ସିଆଲ ଲଞ୍ଚ ପାଇଁ ଡକ୍ଟର ରେଡ୍ଡିସ୍ର ଘୋଷଣା। ଡକ୍ଟର ରେଡ୍ଡିସ୍ ଲାବୋରେଟୋରୀ ପକ୍ଷରୁ ପ୍ରସ୍ତୁତ କୋଭିଡ-19 ଔଷଧ 2DGର ବ୍ୟବସାୟିକ ଶୁଭାରମ୍ଭ ଘୋଷଣା କରାଯାଇଛି। କୋଭିଡର ଚିକିତ୍ସା ଲାଗି ପ୍ରତିରକ୍ଷା ଗବେଷଣା ବିକାଶ ସଂଗଠନ ବା ଡିଆରଡିଓ ସହାୟତା କରୁଥିବା ବେଳେ ଏହାର ଉତ୍ପାଦନ ଡକ୍ଟର ରେଡ୍ଡିଙ୍କ ଦ୍ୱାରା କରାଯାଉଛି। କମ୍ପାନୀ ଏହାର ଟ୍ୱିଟରରେ 2DGର ବ୍ୟବସାୟିକ ଲଞ୍ଚ ଘୋଷଣା କରିଛି। ରେଡ୍ଡିସ୍ ଲାବୋରେଟୋରୀ ଅନୁଯାୟୀ, ଜୁଲାଇ ପ୍ରାରମ୍ଭରେ କମ୍ପାନୀ ଏହି ଔଷଧକୁ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ ଯୋଗାଇବ। ଏହାକୁ ବଜାରରେ 2DG TM ଭାବରେ ବିକ୍ରି କରାଯିବ ବୋଲି ଜଣାପଡ଼ିଛି। ନମ୍ବର 17, ରାଜ୍ୟରେ 3319 ଜଣ କୋଭିଡ ପଜିଟିଭ୍ ଚିହ୍ନଟ। ରାଜ୍ୟରେ 3319 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 116, ବାଲେଶ୍ୱରରୁ 397, ବରଗଡ଼ରୁ 47, ଭଦ୍ରକରୁ 163, ବଲାଙ୍ଗୀରରୁ 10, ବୌଦ୍ଧରୁ 16, କଟକରୁ 566, ଦେବଗଡ଼ରୁ 4, ଢେଙ୍କାନାଳରୁ 69, ଗଜପତିରୁ 12, ଗଞ୍ଜାମରୁ 18, ଜଗତସିଂହପୁରରୁ 130, ଯାଜପୁରରୁ 194, ଝାରସୁଗୁଡ଼ାରୁ 11, କଳାହାଣ୍ଡିରୁ 31, କନ୍ଧମାଳରୁ 23, କେନ୍ଦ୍ରାପଡ଼ାରୁ 134, କେଉଁଝରରୁ 65, ଖୋର୍ଦ୍ଧାରୁ 440, କୋରାପୁଟରୁ 59, ମାଲକାନଗିରିରୁ 71, ମୟୂରଭଞ୍ଜରୁ 199, ନବରଙ୍ଗପୁରରୁ 39, ନୟାଗଡ଼ରୁ 111, ନୂଆପଡ଼ାରୁ 4, ପୁରୀରୁ 175, ରାୟଗଡ଼ାରୁ 43, ସମ୍ବଲପୁରରୁ 29, ସୋନପୁରରୁ 17 ଓ ସୁନ୍ଦରଗଡ଼ରୁ 36 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ 43 ଜଣଙ୍କର ପ୍ରାଣହାନି ଘଟିଛି। ତେବେ ଦେଶରେ 24 ଘଣ୍ଟା ମଧ୍ୟରେ 46,148 ନୂତନ ସଂକ୍ରମଣ ଓ 979 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 18, ମହାନଦୀରେ ଇନଷ୍ଟ୍ରିମ୍ ଜଳଭଣ୍ଡାର ପାଇଁ ଉଚ୍ଚସ୍ତରୀୟ ଟିମ୍ର ପରିଦର୍ଶନ। ମହାନଦୀର ଜଳ ସିଧା ଯାଇ ସମୁଦ୍ରରେ ମିଶୁଛି। ଉପର ମୁଣ୍ଡରେ ହୀରାକୁଦ ଜଳଭଣ୍ଡାରରୁ ଜଳ ନରାଜ ଦେଇ ଚାଲିଯାଉଛି। ବାଟରେ ଏହାକୁ ଅବରୋଧ ବା ସଂରକ୍ଷିତ ରଖିବା ପାଇଁ କୌଣସି ପ୍ରକଳ୍ପ ନାହିଁ। ଫଳରେ କିପରି ଏହାରି ମଧ୍ୟରେ ପାଣିକୁ ଆବଦ୍ଧ କରାଯାଇପାରିବ, ସେଥିପାଇଁ ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇଛି। ହୀରାକୁଦରୁ ନରାଜ ମଧ୍ୟରେ ଚାରିଟି ସ୍ଥାନ ଚିହ୍ନଟ କରାଯାଇଛି। ହୀରାକୁଦ ଜଳଭଣ୍ଡାରଠାରୁ ନରାଜ ପର୍ଯ୍ୟନ୍ତ ଉପର ମୁଣ୍ଡରେ ଗୋଧନେଶ୍ୱର, ଦେଓଗାଁ, ଖଇରମାଳ, ଗଣିଆ, ନରସିଂହପୁର ଆଦି ଚାରିଟି ସ୍ଥାନରେ ଇନଷ୍ଟ୍ରିମ୍ ଜଳଭଣ୍ଡାର କରାଯିବା ପାଇଁ ସ୍ଥାନ ନିରୂପଣ କରାଯାଇଛି। କିନ୍ତୁ ଏହିସବୁ ସ୍ଥାନ ଠିକ୍ ନା ନାହିଁ, ତାର ଅନୁଧ୍ୟାନ ପାଇଁ ଏକ ଉଚ୍ଚସ୍ତରୀୟ 10 ଜଣିଆ ବୈଷୟିକ ଟିମ୍ ଏହି ଚାରିଟି ସ୍ଥାନରେ ପହଞ୍ଚି ପ୍ରାଥମିକ ଅନୁଧ୍ୟାନ ସହ ରିପୋର୍ଟ ସରକାରଙ୍କୁ ପ୍ରଦାନ କରିବ ବୋଲି ଜଣାପଡ଼ିଛି। ନମ୍ବର 19, ଗାଡ଼ିରେ ଡୁଆଲ ଏୟାରବ୍ୟାଗ୍ ଲଗାଇବାର ସମୟସୀମା ବଢ଼ିଲା। କାରର ଆଗ ଦୁଇଟି ସିଟ୍ରେ ଏୟାରବ୍ୟାଗ୍ ଲଗାଇବା ବିଷୟକୁ କେନ୍ଦ୍ର ସରକାର ବାଧ୍ୟତାମୂଳକ କରିଥିଲେ। ଏଥିପାଇଁ ଯେଉଁ ସମୟ ସୀମା ଧାର୍ଯ୍ୟ କରାଯାଇଥିଲା, ତାହାକୁ ଆଉ 4 ମାସ ବଢ଼ାଇ ଦିଆଯାଇଛି। ମହାମାରୀର ପ୍ରଭାବକୁ ଦୃଷ୍ଟିରେ ରଖି ଡୁଆଲ ଫ୍ରଣ୍ଟ ଏୟାରବ୍ୟାଗ୍ ବାଧ୍ୟତାମୂଳକ ସମୟସୀମାକୁ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବର୍ତ୍ତମାନ କେବଳ ଡ୍ରାଇଭର ସିଟ୍ ପାଇଁ ଏୟାରବ୍ୟାଗ୍ ବାଧ୍ୟତାମୂଳକ ରହିଛି। ଚଳିତ ବର୍ଷ ମାର୍ଚ୍ଚ 6ରେ ସଡ଼କ ପରିବହନ ରାଜପଥ ମନ୍ତ୍ରଣାଳୟ ତରଫରୁ ଡୁଆଲ ଫ୍ରଣ୍ଟ ଏୟାରବ୍ୟାଗକୁ ବାଧ୍ୟତାମୂଳକ କରାଯାଇଥିଲା। 2021 ଏପ୍ରିଲ 1 ପରଠାରୁ ନିର୍ମାଣ ହେବାକୁ ଥିବା ନୂଆ ମଡେଲ ପାଇଁ ସାମ୍ନା ଏୟାରବ୍ୟାଗକୁ ବାଧ୍ୟତାମୂଳକ କରାଯାଇଥିଲା। ଦୁର୍ଘଟଣା ସମୟରେ ସାମ୍ନାରେ ବସିଥିବା ଯାତ୍ରୀଙ୍କୁ ସୁରକ୍ଷା ଦେବା ଲାଗି ଏୟାରବ୍ୟାଗ ବାଧ୍ୟତାମୂଳକ କରାଯାଇଛି।
ନମ୍ବର 20, 15 ଜୁଲାଇ ପର୍ଯ୍ୟନ୍ତ ତାଲାବନ୍ଦ ଅବଧି ବୃଦ୍ଧି କଲେ ପଶ୍ଚିମବଙ୍ଗ ସରକାର। ରାଜ୍ୟରେ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ଜୁଲାଇ 15 ପର୍ଯ୍ୟନ୍ତ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି ପଶ୍ଚିମବଙ୍ଗ ସରକାର। କୋଭିଡ ଶୃଙ୍ଖଳା ଭାଙ୍ଗିବା ପାଇଁ କଟକଣା ଅବଧି ବୃଦ୍ଧି କରାଯାଇଥିଲେ ମଧ୍ୟ ଏଥର ଅନେକ କ୍ଷେତ୍ରରେ ସର୍ତ୍ତମୂଳକ କୋହଳ ନୀତି ଅବଲମ୍ବନ କରାଯାଇଛି। 50% କ୍ଷମତା ସହିତ ସକାଳ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସେଲୁନ୍ ଏବଂ ପାର୍ଲର ଖୋଲିବାକୁ ଅନୁମତି ଦିଆଯାଇଛି। ସମସ୍ତ କର୍ମଚାରୀ ଏବଂ ଗ୍ରାହକଙ୍କ ଟିକାକରଣ ହୋଇଥିବା ଆବଶ୍ୟକ। ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ବଜାର ଖୋଲା ରହିବ ଏବଂ ଅନ୍ୟାନ୍ୟ ଦୋକାନ ସକାଳ 11ଟାରୁ ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିବ। 50% କ୍ଷମତା ସହ ଜିମ୍ ଖୋଲିବାକୁ ଅନୁମତି ମିଳିଛି। ସକାଳ 6ଟାରୁ 8ଟା ଏବଂ ଦିନ 4ଟାରୁ ରାତି 8ଟା ଯାଏଁ ଖୋଲା ରହିବ ଜିମ୍। 50% ଯାତ୍ରୀଙ୍କ ସହ ସରକାରୀ ଓ ଘରୋଇ ବସ୍ ଚଳାଚଳ ହେବ। 50% କାର୍ଯ୍ୟଦକ୍ଷତା ସହ ସକାଳ 10ଟାରୁ ଦିନ 4ଟା ଯାଏଁ କାର୍ଯ୍ୟାଳୟଗୁଡ଼ିକ ଖୋଲା ରହିବ। ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ବ୍ୟାଙ୍କ। ନମ୍ବର 21, ବିବାଦର ସମାଧାନ ପାଇଁ ଆଜି ରାହୁଲଙ୍କୁ ଭେଟିବେ ସିଦ୍ଧୁ। ପଞ୍ଜାବ କଂଗ୍ରେସରେ ତୁଟୁନି କଡ଼ି। ବିବାଦ ଜାରି ରହିଥିବା ବେଳେ ଅସନ୍ତୁଷ୍ଟ କଂଗ୍ରେସ ନେତା ତଥା ବିଧାୟକ ନବଜୋତ ସିଂ ସିଦ୍ଧୁ ଦଳର ପ୍ରମୁଖ ନେତା ରାହୁଲ ଗାନ୍ଧୀଙ୍କୁ ଆଜି ଭେଟିବେ ବୋଲି ଜଣାପଡ଼ିଛି। ଏହି ସମୟରେ ରାହୁଲ ଗାନ୍ଧୀ ଏହି ଅସନ୍ତୁଷ୍ଟ ନେତାଙ୍କୁ ଶାନ୍ତ କରିବାକୁ ଚେଷ୍ଟା କରିବେ। ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ ଏବଂ ନବଜୋତ ସିଂ ସିଦ୍ଧୁଙ୍କ ମଧ୍ୟରେ ଚାଲିଥିବା ବିବାଦର ସମାଧାନ ପାଇଁ ରାହୁଲ ଫର୍ମୁଲା ବାହାର କରିବେ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ବିବାଦର ସମାଧାନ ପାଇଁ ଦଳର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ଦ୍ୱାରା ଗଠିତ ଏକ ତିନିଜଣିଆ ପ୍ୟାନେଲକୁ ମଧ୍ୟ ସିଦ୍ଧୁ ଭେଟି ସାରିଛନ୍ତି। ନମ୍ବର 22, ରାଜ୍ୟପାଳ ଜଗଦୀପ ଧନକରଙ୍କୁ ଦୁର୍ନୀତିଗ୍ରସ୍ତ କହିଲେ ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୋମବାର ରାଜ୍ୟପାଳ ଜଗଦୀପ ଧନକରଙ୍କ ବିରୋଧରେ ବିଷ ଓଗାଳିଛନ୍ତି। ସେ ତାଙ୍କୁ ଦୁର୍ନୀତିଗ୍ରସ୍ତ କହିବା ସହ ତାଙ୍କ ନାମ ଜୈନ ହାୱାଲା ମାମଲା ଚାର୍ଜସିଟ୍ରେ ଥିଲା ବୋଲି ଅଭିଯୋଗ କରିଛନ୍ତି। ପଶ୍ଚିମବଙ୍ଗ ରାଜ୍ୟପାଳ ପଦରୁ ତାଙ୍କୁ ହଟାଯିବା ନେଇ ମୁଁ ତିନିଥର ଚିଠି ଲେଖି ସାରିଲିଣି ବୋଲି ମମତା କହିଛନ୍ତି। ଜୁଲାଇ 2ରେ ବେଙ୍ଗଲ ବିଧାନସଭାର ଅଧିବେଶନ ବସିବ। ଜଗଦୀପ ଧନକଡ଼ଙ୍କୁ ହଟାଇବା ପାଇଁ ଟିଏମସି ସଂକଳ୍ପ ପାରିତ କରିବ ବୋଲି ସେ କହିଛନ୍ତି। ମମତାଙ୍କ ଅଭିଯୋଗର ଜବାବ ଖୁବ୍ ଶୀଘ୍ର ଦିଆଯିବ ବୋଲି ରାଜ୍ୟପାଳ ଜଗଦୀପ ଧନକଡ଼ କହିଛନ୍ତି। 90 ଦଶକରେ ଜୈନ ଭାତ୍ରା 18 ମିଲିୟନ ଡଲାର ଅର୍ଥ ବିଭିନ୍ନ ରାଜନେତାଙ୍କୁ ଦେଇଥିବା ସମ୍ମୁଖରେ ଆସିବା ପରେ ଏହା ଏକ ଚର୍ଚ୍ଚିତ କାଣ୍ଡ ପାଲଟିଥିଲା। ନମ୍ବର 23, ସିରିଆ ଇରାକ ସୀମାନ୍ତରେ ଆମେରିକା ଲଢ଼ୁଆ ବିମାନ ଆକ୍ରମଣ, 5 ଜଣ ନିହତ। ଇରାକ ସୀମାବର୍ତ୍ତୀ ପୂର୍ବ ସିରିଆରେ ଯୁକ୍ତରାଷ୍ଟ୍ର ଆମେରିକା ବିମାନ ଆକ୍ରମଣ କରିବାରୁ ଅନନ୍ୟ 5 ଜଣ ଇରାକ ସମର୍ଥିତ ଆତଙ୍କବାଦୀ ନିହତ ହୋଇଥିବା କଥା ସୋମବାର ଦିନ ୱାର ମନିଟର ରିପୋର୍ଟ କରିଛି। ବ୍ରିଟେନର Syrian Observatory for Human Rights କହିଛି, ଯୁକ୍ତରାଷ୍ଟ୍ର ଆମେରିକାର ଲଢ଼ୁଆ ବିମାନ ଆକ୍ରମଣରେ ଅନନ୍ୟ 5 ଜଣ ଇରାକୀ ସମର୍ଥିତ ଆତଙ୍କବାଦୀ ନିହତ ହୋଇଛନ୍ତି ଏବଂ ଅନ୍ୟ କେତେଜଣ ଆହତ ହୋଇଛନ୍ତି। ଏକ ବିବୃତ୍ତିରେ ସୁନିଶ୍ଚିତ କରି ପେଣ୍ଟାଗନ କହିଛି ଯେ ରାଷ୍ଟ୍ରପତି ଜୋ ବାଇଡେନ କ୍ଷମତାସୀନ ହେବା ପରଠାରୁ ସିରିଆରେ ଏହା ହେଉଛି ଯୁକ୍ତରାଷ୍ଟ୍ର ଆମେରିକାର ସମାନ ଧରଣର ଦ୍ୱିତୀୟ ଆକ୍ରମଣ। ନମ୍ବର 24, ଇରାନ ତିଆରି କଲା ଘାତକ ଡ୍ରୋନ୍। ଇରାନ ଏବେ ଏକ ଘାତକ ଡ୍ରୋନ୍ ତିଆରି କରିଛି। ଏହା 7000 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁ ଦେଶ ଉପରେ ଆକ୍ରମଣ କରିପାରିବ। ଇରାନ ଏବଂ ଆମେରିକା ମଧ୍ୟରେ ତିକ୍ତତା ଗତ କିଛି ବର୍ଷ ଧରି ବୃଦ୍ଧି ପାଉଛି। ଏଥିଯୋଗୁଁ ଇରାନ ତାହାର ସାମରିକ ଶକ୍ତି ବୃଦ୍ଧି କରୁଛି। ଇରାନର ସେନା ରିଭଲ୍ୟୁସନାରୀ ଗାର୍ଡର କମାଣ୍ଡର ଇନ୍ ଚିଫ୍ ହୁସେନ ସଲାମି ଏ ବିଷୟରେ ସୂଚନା ଦେଇଛନ୍ତି। ଏହା 1000 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରି ଫେରିପାରିବ ବୋଲି କୁହାଯାଇଛି। ଇରାନ ସେନା 7000 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରୁଥିବା ଡ୍ରୋନ୍ ତିଆରି କରିଥିବା କଥା କହିଛି। ଅନେକ ଦିନ ଏହା ଅବତରଣ ନକରି ଆକାଶରେ ଉଡ଼ିପାରିବ ବୋଲି ଇରାନ ପକ୍ଷରୁ କୁହାଯାଇଛି। ଇରାନ ଉପରେ ଅସ୍ତ୍ରଶସ୍ତ୍ର କିଣାବିକା ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏଥିପାଇଁ ସେ ନିଜ ଜ୍ଞାନକୌଶଳରେ ଯୁଦ୍ଧାସ୍ତ୍ର ତିଆରି କରୁଛି। ଇସ୍ରାଏଲକୁ ସାମ୍ନା କରିବା ପାଇଁ ଇରାନ ଅଧିକାଂଶ ଅସ୍ତ୍ରଶସ୍ତ୍ର ତିଆରି କରୁଥିବା ଜଣାପଡ଼ିଛି। ନମ୍ବର 25, ଗିରଫ ହେଲା LET commander Nadeem Abrar. Jammu Kashmir ସୁରକ୍ଷାକର୍ମୀଙ୍କୁ ସୋମବାର ବଡ଼ ସଫଳତା ହାତ ଲାଗିଛି। LET commander Nadeem Abrar ସ୍ଥାନୀୟ ପୋଲିସ ହାତରେ ଗିରଫ ହୋଇଛି। କାଶ୍ମୀର ଜୋନ୍ର ଆଇଜିପି ବିଜୟ କୁମାର ଏହି ସୂଚନା ଦେଇଛନ୍ତି। ବିଭିନ୍ନ ଆତଙ୍କବାଦୀ ଘଟଣାରେ ଏହି ଅପରାଧୀ ସମ୍ପୃକ୍ତ ଥିଲା। ପରିମପେରାଲର ଏକ ଚେକ୍ ପଏଣ୍ଟରୁ ନଦୀମ ଏବଂ ଏହାର ଜଣେ ସାଥୀଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ ଗ୍ରେନେଡ୍ ଓ ପିସ୍ତଲ ଜବତ କରାଯାଇଛି। ଲାଉପୋରାରେ ଚଳିତ ବର୍ଷ ତିନି ଜଣ ସିଆର୍ପିଏଫ୍ କର୍ମଚାରୀଙ୍କ ହତ୍ୟାରେ ନଦୀମର ହାତ ଥିଲା। ନଦୀମ ନିକଟରୁ ବହୁ କିଛି ତଥ୍ୟ ମିଳିବା ନେଇ ସୁରକ୍ଷାକର୍ମୀ ଆଶାୟୀ ଅଛନ୍ତି। ନମ୍ବର 26, ଢାକାରେ ବିସ୍ଫୋରଣ, 7 ମୃତ, 70ରୁ ଅଧିକ ଆହତ। ରବିବାର ସନ୍ଧ୍ୟାରେ ବାଂଲାଦେଶର ରାଜଧାନୀ ଢାକାରେ ଏକ ବିସ୍ଫୋରଣ ଘଟିବାରୁ ଜଣେ ପିଲା ସମେତ 7 ଜଣଙ୍କର ମୃତ୍ୟୁ ଘଟିବା ସହ ଅନ୍ୟ 70 ଜଣ ଆହତ ହୋଇଛନ୍ତି। ରାତି ପ୍ରାୟ 8ଟା ସମୟରେ ଘଟଣାଟି ମଗବଜାର ୱାରଲେସ୍ ଗେଟ୍ ନିକଟରେ ଘଟିଛି। ପୋଲିସମାନେ ଏହାକୁ ଗ୍ୟାସ୍ ବିସ୍ଫୋରଣ ବୋଲି କହୁଥିଲେ ମଧ୍ୟ ତଦନ୍ତ ନ ସରିଲେ ସୁନିଶ୍ଚିତ କରି କିଛି କହିହେବ ନାହିଁ ବୋଲି ଅଗ୍ନିଶମ ସେବା ଏବଂ ବେସାମରିକ ପ୍ରତିରକ୍ଷା ବିଭାଗ କହିଛି। ନମ୍ବର 27, ଧୱନଙ୍କ ନେତୃତ୍ୱରେ ଶ୍ରୀଲଙ୍କାରେ ପହଞ୍ଚିଲା ଟିମ୍ ଇଣ୍ଡିଆ। ଭାରତୀୟ କ୍ରିକେଟ ଟିମ୍ ଶ୍ରୀଲଙ୍କାର ରାଜଧାନୀ କଲମ୍ବୋରେ ପାଦ ଥାପିଛି। ଭାରତୀୟ ଟିମ୍ ଶ୍ରୀଲଙ୍କାରେ ଜୁଲାଇ 13 ତାରିଖରୁ ଦିନିକିଆ ସିରିଜ୍ ଖେଳିବ। ଏହାପରେ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଖେଳାଯିବ। 4 ସପ୍ତାହ ଧରି ଚାଲିବାକୁ ଥିବା ଏହି ସିରିଜ୍ରେ ଛଅ ଜଣ ନୂଆ ଖେଳାଳି ସ୍ଥାନ ପାଇଛନ୍ତି।
ଅଭିଜ୍ଞ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏକ ଇନଷ୍ଟାଗ୍ରାମ ଷ୍ଟୋରିରେ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, "କଲମ୍ବୋ, ଶ୍ରୀଲଙ୍କାରେ ପହଞ୍ଚିଲୁ।" ନିୟମିତ କ୍ୟାପ୍ଟେନ୍ ବିରାଟ କୋହଲିଙ୍କ ଟେଷ୍ଟ ଟିମ୍ ଇଂଲଣ୍ଡ ଗସ୍ତରେ ଅଛନ୍ତି। ତାଙ୍କ ଅନୁପସ୍ଥିତିରେ ଶ୍ରୀଲଙ୍କା ଗସ୍ତରେ ଶିଖର ଧୱନ ଟିମ୍ ଇଣ୍ଡିଆର ନେତୃତ୍ୱ ନେବେ। ଭୁବନେଶ୍ୱର କୁମାର ଟିମ୍ର ଭାଇସ୍ କ୍ୟାପ୍ଟେନ୍ ହୋଇଥିବା ବେଳେ ରାହୁଲ ଦ୍ରାବିଡ଼ ଟିମ୍ର କୋଚ୍ ଅଛନ୍ତି। ନମ୍ବର 28, ଚଳିତ ବର୍ଷ ୟୁଏଇରେ ହେବ ଟି-20 ବିଶ୍ୱକପ୍। ଚଳିତ ବର୍ଷ ଟି-20 ବିଶ୍ୱକପ୍ର ଆୟୋଜନ ୟୁଏଇରେ ହେବ। ଏନେଇ କାଲି ବିଭାଗୀୟ ଅଧିକାରୀ ଘୋଷଣା କରିଛନ୍ତି। କୋଭିଡ ସମୟରେ ଭାରତରେ ଏହି ମ୍ୟାଚ୍ ଆୟୋଜନ ନେଇ ସନ୍ଦେହ ଥିବା ବେଳେ ବିସିସିଆଇ ତରଫରୁ ଆଇସିସିକୁ ସୂଚନା ଦିଆଯାଇଛି। ଟି-20 ବିଶ୍ୱକପ୍ ଅକ୍ଟୋବର କିମ୍ବା ନଭେମ୍ବରରେ ହୋଇପାରେ। ଟି-20 ବିଶ୍ୱକପ୍ ପୂର୍ବରୁ ଆଇପିଏଲ୍ର ବାକି ଥିବା 31ଟି ମ୍ୟାଚ୍ ବି ୟୁଏଇରେ ଖେଳାଯିବ। ଏନେଇ ବୋର୍ଡର ସମ୍ପାଦକ ଜୟ ଶାହ ସୂଚନା ଦେଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ କେବେ ଖେଳାଯିବ, ସେ ନେଇ ଆଇସିସି ନିଷ୍ପତ୍ତି ନେବ। ଆଶା କରାଯାଉଛି କି ଅକ୍ଟୋବର 16 ତାରିଖଠାରୁ ମ୍ୟାଚ୍ ଆରମ୍ଭ ହୋଇପାରେ। 16ଟି ଟିମ୍କୁ ନେଇ ଖେଳାଯିବାକୁ ଥିବା ଏହି ବିଶ୍ୱକପ୍ ଶେଷ ମ୍ୟାଚ୍ 14 ନଭେମ୍ବରରେ ହେବ। ନମ୍ବର 29, ୟୁରୋ କପ୍ କ୍ୱାର୍ଟରରେ ଚେକ୍ ଓ ଇଟାଲୀ, ନେଦରଲ୍ୟାଣ୍ଡ, ଅଷ୍ଟ୍ରିଆ ବିଦା। ଚଳିତ ୟୁରୋ କପ୍ର ଦ୍ୱିତୀୟ ଦଳ ଭାବେ ଚେକ୍ ଗଣରାଜ୍ୟ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛି। ରବିବାର ସ୍ଥାନୀୟ ପୁସ୍କାସ ଏରିନାରେ ଖେଳାଯାଇଥିବା ପ୍ରି କ୍ୱାର୍ଟର ଫାଇନାଲରେ ଏହି ଦଳ 2-0 ଗୋଲରେ ନେଦରଲ୍ୟାଣ୍ଡକୁ ପରାସ୍ତ କରି ଏହି ଯୋଗ୍ୟତା ଅର୍ଜନ କରିଛି। ଚେକ୍ ଗଣରାଜ୍ୟ ଜୁଲାଇ 3 ତାରିଖରେ ଖେଳାଯିବାକୁ ଥିବା କ୍ୱାର୍ଟର ଫାଇନାଲରେ ଡେନମାର୍କକୁ ଭେଟିବ। ଡେନମାର୍କ ପରେ ଚଳିତ ୟୁରୋକପ୍ ଫୁଟବଲ ପ୍ରତିଯୋଗିତାର ଦ୍ୱିତୀୟ ଦଳ ଭାବେ ଇଟାଲୀ କ୍ୱାର୍ଟର ଫାଇନାଲ ସ୍ଥାନ ପକ୍କା କରିଛି। ଏହି ବିଜୟ ସହ ଇଟାଲୀ 31 ମ୍ୟାଚ୍ରେ ଅପରାଜେୟ ରହି ନୂଆ ଜାତୀୟ କୀର୍ତ୍ତିମାନ ରଚିଥିଲା। କ୍ୱାର୍ଟର ଫାଇନାଲରେ ଏହି ଦଳ ପର୍ତ୍ତୁଗାଲ ଓ ବେଲଜିୟମ ମଧ୍ୟରେ ଖେଳାଯିବାକୁ ଥିବା ପ୍ରି କ୍ୱାର୍ଟର ଫାଇନାଲ ବିଜେତାଙ୍କୁ ଭେଟିବ। ନମ୍ବର 30, ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟ୍ୱେଣ୍ଟି-20, ୱେଷ୍ଟଇଣ୍ଡିଜ୍କୁ ଜିତେଇଲେ ଲୁଇସ୍। ଏଭିନ୍ ଲୁଇସଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟ୍ୱେଣ୍ଟି-20କୁ ୱେଷ୍ଟଇଣ୍ଡିଜ୍ 5 ଓଭର ପୂର୍ବରୁ ମାତ୍ର 2 ୱିକେଟ୍ ହରାଇ ହାସଲ କରିନେଇଛି। ତା ସହିତ 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 1-0ରେ ଆଗୁଆ ହୋଇଯାଇଛି। ନିକଟରେ ସମାପ୍ତ ହୋଇଥିବା ଟେଷ୍ଟ ଶୃଙ୍ଖଳାରେ ସମ୍ପୂର୍ଣ୍ଣ ଆଧିପତ୍ୟ ବିସ୍ତାର କରିଥିବା ଦକ୍ଷିଣ ଆଫ୍ରିକା ବୋଲରଙ୍କୁ ଲୁଇସ୍ ମନଇଚ୍ଛା ଛେଚିବା ଅନେକଙ୍କୁ ବିସ୍ମିତ କରିଛି। ତେବେ ଫର୍ମାଟ୍ ବଦଳିବା ସହ ବ୍ୟାଟ୍ସମ୍ୟାନଙ୍କ ଖେଳିବା ଶୈଳୀ ଓ ସଫଳତା ଯେ ବଦଳିଯାଏ, ତାହା ଏଥିରୁ ପ୍ରମାଣିତ ହୋଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।